ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜିର ଏ ଭିଡ଼ିଓଟି ପଡ଼ିବାକୁ ଯାଉଛି। ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକି ନା ଆପଣମାନେ ଯେମିତି ଜାଣିଥିବେ କି ଟିକେ ଛୁଆ ଫୁଆ ଦେହ ଖରାପ ହେଇଯାଇଥିଲା। ତାପରେ ମୁଁ ଏମିତିରେ ଓଡ଼ିଶା ବି ଯାଇଥିଲି, ତ ସେଇଥିପାଇଁ ଭିଡ଼ିଓ ଆସିପାରିନଥିଲା। ବଟ୍ ଏଇଟା ତ ମୋର ଗଲତି କି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରିନି। ବହୁତ ସାରା କମେଣ୍ଟ ଆଉ ତାପରେ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ମେସେଜ୍ ଆସିଥିଲା କି ଦିଦି, ୟା ଉପରେ ଭିଡ଼ିଓ ଆଣନ୍ତୁ, ଏମିତି ଭିଡ଼ିଓ ଆଣନ୍ତୁ, ସେମିତି ଭିଡ଼ିଓ ଆଣନ୍ତୁ, ଦିଦି ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି, ଆପଣଙ୍କ ଭିଡ଼ିଓକୁ ଆମେ ୱେଟ୍ କରିଛୁ, ଆପଣଙ୍କର ସବୁ ଭିଡ଼ିଓ ଆମେ ଦେଖି ସାରିଲୁଣି। ତ ସତରେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଯେଉଁମାନେ କି ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆଉ ପୁରା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଠିକ୍ ଅଛି? ତ ଆପଣମାନେ ତା ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଭିଡ଼ିଓଟି କ'ଣ। ତ ଚାଲନ୍ତୁ, ବେଶୀ କିଛି ଲେଟ୍ ନକରି, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଫାଇନାଲି ମୋ ଛୁଆମାନେ ଟିକେ ଶୋଇଛନ୍ତି, ସେଇଥିପାଇଁ ମୋତେ ଟିକେ ଶାନ୍ତି ମିଳିଲା ଆଉ ମୁଁ ଆସିକି ଭିଡ଼ିଓ ବନେଇବା ପାଇଁ ପ୍ରିପେୟାର ହେଇକି ଏଠି ବସିଲି। ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଏତେ ମେହନତ, ଆଉ କୁହନ୍ତୁନି। ଯିଏ ବନଉଛି ହିଁ ସେ ଜାଣିଛି। ତ ଘରେ କେହି କୁଆଡ଼େ ନାହାନ୍ତି, ତା ଭିତରେ ମୋତେ ଭିଡ଼ିଓ ବି ବନେଇବାର ଅଛି, ତାକୁ ଏଡ଼ିଟିଂ ବି କରିବାର ଅଛି, ଫିର୍ କୁକିଂ ଭିଡ଼ିଓ ବି ବନେଇବାର ଅଛି। ତ ଏମିତି ବହୁତ, ତ ସେଇଥିପାଇଁ ମୁଁ ପୁରା ପ୍ୟାକ୍ ହେଇଯାଉଛି ଆଉ ଭିଡ଼ିଓ ସେଥିପାଇଁ ଆସିନଥିଲା। ତ ଛାଡ଼ନ୍ତୁ, ବେଶୀ ଆଉ ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଠିକ୍ ଅଛି? ବେବି ଗର୍ଲ ଅଛି ସେମାନେ ବେବି ବୟ ଚାହିଁଥାନ୍ତି, ଯେଉଁମାନଙ୍କର ବେବି ବୟ ଅଛି ସେମାନେ ବେବି ଗର୍ଲ ଚାହିଁଥାନ୍ତି। ତ ଏଇଟା ନା, ତ ଯେଉଁ ମା ମାନେ ଗୋଟେ ପୁଅ ସନ୍ତାନ ପାଇଁ ଚାହୁଁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି କି ସେମାନଙ୍କର ନା ଏଇ 5ଟି ଘରୋଇ ଉପାୟ ଆପଣେଇବା ଦ୍ୱାରା ତାଙ୍କର ବହୁତ ଚାନ୍ସେସ୍ ରହୁଛି କି ବେବି ବୟ କନସିଭ୍ ହେବାର। ଆଉ ଗୋଟେ ବେବି ବୟ କନସିଭ୍ ହେବା ପାଇଁ ସବୁ କ'ଣ କ'ଣ ଦରକାର, ସେସବୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ଫୁଲି ୱାଚ୍ କରିବେ, ଭିଡ଼ିଓକୁ ସ୍କିପ୍ ଜମାରୁ ବି କରିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ତ ଡେଫିନେଟଲି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ଉପାୟ ହେଉଛି ଡାଏଟ୍। ଡାଏଟ୍ ଆମର କେଉଁ ସ୍ଲିମ୍ ହେବାର ଅଛି ନା ମୋଟା ହେବାର ଅଛି ଯେ ଦିଦି ଆପଣ କହୁଛନ୍ତି ଡାଏଟ୍ କରନ୍ତୁ? ନାଇଁ, ମୁଁ ସ୍ଲିମ୍ ହେବାର ନାହିଁ କି ମୋଟା ହେବାର ନାହିଁ, ମୁଁ ତାକୁ ନେଇକି କହୁନି। ମୁଁ କହୁଛି ସେଇ ଡାଏଟ୍ ବିଷୟରେ, ଯେଉଁ ଡାଏଟ୍କୁ ଆପଣେଇବା ଦ୍ୱାରା ଆପଣଙ୍କର ବେବି ବୟ କନସିଭ୍ ହେବାର ଚାନ୍ସେସ୍ ମାନେ 99.99999999, ମାନେ ପାଖାପାଖି 100% ରହୁଛି। ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମ କଥା ହେଉଛି ଡାଏଟ୍। ଡାଏଟ୍ରେ ଯେମିତିକି ଆମେ ଜାଣିଛେ, ବହୁତ ଭଲ ମାତ୍ରାରେ ଖାଦ୍ୟ ଖାଇବା, ଏ ସେ ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ଏସବୁ କିଛି ନାହିଁ, ମୁଁ କ'ଣ କହୁଛି ଆପଣ ତାକୁ ଧ୍ୟାନ ଦେଇକି ଶୁଣନ୍ତୁ, ତାପରେ ଯାଇ କହିବେ ଦିଦି ସତ କହୁଥିଲେ କି ମିଛ। ପୁଅ ହେବା ପାଇଁ ଗୋଟେ ମାର ବଡ଼ିରେ ସୋଡ଼ିୟମ୍ ଆଉ ପୋଟାସିୟମର ଲେବୁଲ୍ ପୁରା ହାଇ ରହିବା ଦରକାର, ତାହେଲେ ଯାଇ ଗୋଟେ ମା ବେବି ବୟ କନସିଭ୍ କରିପାରିବ। ଠିକ୍ ଅଛି? ଡାଏଟ୍ ବଡ଼ିର ପିଏଚ୍ ଲେବୁଲ୍ ଆଉ ମିନେରାଲ ବାଲାନ୍ସକୁ ଇଫେକ୍ଟ କରିଥାଏ। ତ ବୟ ସ୍ପର୍ମ ଯେମିତିକି ହେଉଛି ୱାଇ କ୍ରୋମୋଜମ୍, ତ ସ୍ଲାଇଟଲି ଆଲକାଲାଇନ୍ ଏନଭାରମେଣ୍ଟରେ ସର୍ଭାଇଭ୍ କରିଥାଏ। ତେଣୁକରି ସୋଡ଼ିୟମ୍ ଆଉ ପଟାସିୟମ୍ ରିଚ୍ ଖାଦ୍ୟ ଖାଇଲେ, ଯେମିତିକି ବାନାନା ହେଇଗଲା, ଆଉ ମାନେ କଦଳୀ ହେଇଗଲା, ନଡ଼ିଆ ହେଇଗଲା, ଆଉ ତା ସାଙ୍ଗରେ ଖଜୁରୀ ହେଇଗଲା, ତ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ସ୍ଲାଇଟଲି ବଡ଼ିରେ ଆଲକାଲାଇନ୍ ଏନଭାରମେଣ୍ଟ ବନିଯାଇଥାଏ, ଯେଉଁଟାକି ବେବି ବୟ ସ୍ପର୍ମ ପାଇଁ ପୁରା ସପୋର୍ଟିଭ୍ ହେଇଥାଏ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଡାଏଟ୍ ବାଲାନ୍ସ କଥା କହିଲି। ଠିକ୍ ଅଛି? ତ ଆଭଏଡ଼ କରନ୍ତୁ ବେଶୀ ସୁଇଟ୍ ଖାଇବା ପାଇଁ, କାହିଁକିନା ବେଶୀ ସୁଇଟ୍ ଖାଇଲେ ଝିଅ ହେବାର ଚାନ୍ସେସଟା ବେଶୀ ବଢ଼ିଯାଇଥାଏ। ଦ୍ୱିତୀୟ ଉପାୟ ହେଉଛି ଷ୍ଟ୍ରେସ୍ ଆପଣ ବିଲକୁଲ କମ୍ ରଖନ୍ତୁ, କାହିଁକିନା ଯେତେ ଆମର ଷ୍ଟ୍ରେସ୍ ବଢ଼ିଥାଏ, ସେତେ ମାତ୍ରାରେ ହରମୋନାଲ ଆମର ଇନବାଲାନ୍ସ ହେଇଥାଏ, ଯେଉଁଟାକି ବେବି ବୟ କନସିଭେସନକୁ ଆଫେକ୍ଟ କରିଥାଏ। ତ ହାଇ ଷ୍ଟ୍ରେସ୍ ନେବା ଦ୍ୱାରା ସେକ୍ସ ହରମୋନ୍ ଇନବାଲାନ୍ସ ହେଇଥାଏ। ବଡ଼ିରେ ହରମୋନ୍ ତ ବାଲାନ୍ସ ରହିନଥାଏ, ତା ସହିତ ଷ୍ଟ୍ରେସ୍ ନେବା ଦ୍ୱାରା ଆମ ବଡ଼ିରେ ଯେଉଁ ସେକ୍ସ ହରମୋନ୍ଟା ଥାଏ, ସେଟା ଇମ୍ବାଲାନ୍ସ ହେଇଯାଇଥାଏ। ଷ୍ଟ୍ରେସ୍ ନେଲେ ଓଭଲ୍ୟୁସନଟା ଡିଲେ ହୋଇଥାଏ, ଯେଉଁଟାକି ସ୍ପର୍ମର ସିଲେକ୍ସନ୍ ପ୍ରୋସେସକୁ ଡିଷ୍ଟର୍ବ କରିଥାଏ। ତେଣୁକରି ରିଲାକ୍ସ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ବିଲକୁଲ ମାତ୍ରାରେ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଦେନ୍ ତୃତୀୟ କଥା ହେଉଛି, ଆପଣ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେତେବେଳେ ଆପଣଙ୍କର ହେଉଛି, ପିରିୟଡ଼ ଯେତେବେଳେ ଆପଣଙ୍କର ହେଉଛି, ତ ସେଇ ସମୟରେ ଆପଣ ଟ୍ରାଏ କରନ୍ତୁ କି 14 ଦିନ ଭିତରେ ରିଲେସନ୍ ରଖିବା ପାଇଁ, କାହିଁକିନା ଓଭଲ୍ୟୁସନ୍ର 3ରୁ 4 ଦିନ ପୂର୍ବରୁ କିମ୍ବା 2ରୁ 3 ଦିନ ପୂର୍ବରୁ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ବେବି ବୟ କନସିଭ୍ କରିବାର ଚାନ୍ସେସ୍ ଅଧିକାରୁ ଅଧିକା ରହୁଛି, ଯାହାର ଭିଡ଼ିଓ କି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ, ଯେଉଁଟାକି ମୁଁ ସାଇଣ୍ଟିଫିକ୍ ରିଜନ୍ ହିସାବରେ କହିଛି। ଠିକ୍ ଅଛି, ତ ଆଶା କରୁଛି ଆପଣ ସେଇ ଭିଡ଼ିଓଟିକୁ ଯାଇକି ଦେଖିବେ। ଆଉ ବହୁତ ସାରା ପଜିଟିଭ୍ ଫିଡ଼ବ୍ୟାକ୍ ସେଇ ଭିଡ଼ିଓରେ ଆସିଛି, ତାର ରେଜଲ୍ଟ ବି ଆପଣ ବହୁତ ଜଲ୍ଦି ପାଇଯିବେ। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଚତୁର୍ଥ ଦିନ, ପିରିୟଡ଼ର ଚତୁର୍ଥ ଦିନ, ଷଷ୍ଠ ଦିନ, ଦଶମ ଦିନ, 12 ଦିନ ଆଉ 14 ଦିନ। 14 ଦିନ ରଖନ୍ତୁ ବା ନା ରଖନ୍ତୁ ଚଳିବ, ବଟ୍ ତା ପୂର୍ବରୁ ଯେଉଁ ଯେଉଁ ସବୁ ଦିନ କହିଲି, ସେତିକି ଦିନରେ ଆପଣ ଯଦି ରଖୁଛନ୍ତି ରିଲେସନ୍, ତାହେଲେ ବେବି ବୟ କନସିଭ୍ କରିବାର ଚାନ୍ସେସ୍ 100% ରହିଥାଏ। ବୟ ସ୍ପମ୍, ଯେଉଁଟାକି ହେଲା ୱାଇ ସ୍ପମ୍, ଏମାନେ ଫାଷ୍ଟ ଚାଲନ୍ତି ଆଉ ବହୁତ କମ୍ ଟାଇମ୍ ପାଇଁ ବଡ଼ିରେ ସେମାନେ ସର୍ଭାଇଭ୍ କରନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଓଭଲ୍ୟୁସନ୍ ସମୟରେ ଆପଣମାନେ ଓଭଲ୍ୟୁସନ୍ 3ରୁ 4 ଦିନ ପୂର୍ବରୁ ରିଲେସନ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ବହୁତ ସାରା ଉପାୟ ଅଛି ବେବି ବୟ ପାଇଁ, ଯେଉଁଟାକି ହେଲା ମେଥି ପାଣି, ଲବଙ୍ଗ ପାଣି, ଗରମ କ୍ଷୀର। ତ ଏଇସବୁକୁ ନେଇକି କିଛିଟା ଉପାୟ ମୁଁ ହେବ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓରେ ସେୟାର କରିବି। ଯଦି ଆପଣମାନଙ୍କର କମେଣ୍ଟ ଆସେ, ତାହେଲେ ତ ଡେଫିନେଟଲି ସେୟାର କରିବି। ଆଉ ଏତିକି କଥା କହି ରଖିବି, ଏଇସବୁ ଉପାୟ କାମ କରିଥାଏ ସେଇ ମାଆଙ୍କ ବଡ଼ିରେ ଯେଉଁ ମାଆଙ୍କର ଏଇସବୁ ଜିନିଷ ଏକଦମ ଠିକ୍ ଥାଏ, ହରମୋନ୍ ବାଲାନ୍ସ ଥାଏ, ସେମାନେ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି ତାକୁ ଫଲୋ କରନ୍ତି, ତ ତାଙ୍କର ବଡ଼ିରେ ୟାର ଇଫେକ୍ଟଟା ନା ବହୁତ ଜଲ୍ଦି ଦେଖା ଦେଇଥାଏ। ତ ସେଇଥିପାଇଁ ସେସବୁ ହୋମ୍ ରେମେଡ଼ି ସବୁ ସେମାନଙ୍କର ବଡ଼ିରେ ହିଁ କାମ କରିଥାଏ। ଦେନ୍ ଚତୁର୍ଥ ଉପାୟ ହେଉଛି ଆପଣମାନେ ଗୋଟେ ହେଲ୍ଦି ଡାଏଟ୍କୁ ଫଲୋ କରନ୍ତୁ। ହେଲ୍ଦି ଡାଏଟ୍ ମାନେ ଯେମିତିକି ଜଙ୍କ ଫୁଡ଼କୁ ଆପଣ ଆଭଏଡ଼ କରନ୍ତୁ, ବହୁତ ଭଲସେ ଏକ୍ସରସାଇଜ୍ କରନ୍ତୁ, ଯାହା ବି ଖାଉଛନ୍ତି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଖାଆନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା ଆମ ହରମୋନ୍ ବାଲାନ୍ସ ହେଇକି ରହିଥାଏ ଆଉ ଆମକୁ ଗୋଟେ ପଜିଟିଭ୍ ଏନର୍ଜି ମିଳିଥାଏ। ସବୁବେଳେ ପୁରା ବିନ୍ଦାସରେ ରୁହନ୍ତୁ, ପଜିଟିଭ୍ ପଜିଟିଭ୍ ଭାଇବ୍ସରେ ରୁହନ୍ତୁ। ତ ରାତି 10 କିମ୍ବା 11 ପୂର୍ବରୁ ଆପଣ ଶୋଇବା ପାଇଁ ଟ୍ରାଏ କରନ୍ତୁ, ତାକି ଆପଣଙ୍କ ଦେହ ଠିକ୍ ରହିବ, ଆପଣଙ୍କ ଗର୍ଭରେ ଥିବା ବେବି ବି ଠିକ୍ ରହିବ ଆଉ ତା ସହିତ ଆପଣଙ୍କର ହରମୋନ୍ ବାଲାନ୍ସ ହେଇକି ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟିଆ ଭିଡ଼ିଓଟିଏ ଥିଲା, ଇନଫର୍ମେଟିଭ୍ ଭିଡ଼ିଓ ହେଲା କି ନାହିଁ ମୋତେ ଆପଣ ଡେଫିନେଟଲି କହିବେ। ଏତେ ଦିନ ପରେ ଭିଡ଼ିଓ ଆଣିଲି, ସେଇଥିପାଇଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି, କାହିଁକିନା ବହୁତ ସାରା ମାନେ କମେଣ୍ଟ ଆସିଥିଲା କି ଦିଦି, ଏମିତି ଭିଡ଼ିଓ ଆଣନ୍ତୁ, ସେମିତି ଭିଡ଼ିଓ ଆଣନ୍ତୁ, ୟା ଉପରେ ଭିଡ଼ିଓ ଆଣନ୍ତୁ, ତା ଉପରେ ଭିଡ଼ିଓ ଆଣନ୍ତୁ। ବଟ୍ ମୋତେ ଟିକେ ଟାଇମ୍ ଲାଗିବ। ତ ଯେହେତୁ ଏତେ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ତ ସେଇଥିପାଇଁ କମେଣ୍ଟ ଦେଖିକି ମୁଁ ଆଉ ରହିପାରିଲିନି। କହିଲି ଆଜି ଯେମିତି ହେଲେ ବି ଭିଡ଼ିଓଟେ ବନେଇବି। ତ ସେଇଥିପାଇଁ ମୁଁ ଆସିଗଲି ଆପଣଙ୍କ ପାଖକୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।